Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳର ଟାଇମ୍ ହେଇଗଲାଣି 7:30। ତ ସକାଳୁ ଆଜି ନା ଖରା ବିଲକୁଲ ବି ହେଇନି, ପୁରା ଗୁଳୁମୁଳି ଲାଗୁଛି ଆଉ ମେଘୁଆ କରି ରଖିଛି। ଜୋରସେ ପୁରା ଗରମ ହେଉଛି। ଏବେ ତ ଜାଣିଛନ୍ତି, ରାତି ସାରା ବିଲକୁଲ ବି ନିଦ ନାହିଁ, କିଛି ନାହିଁ। ଆଉ ସେଇଥିପାଇଁ ପୁରା ଦେଖିପାରୁଥିବେ, ମୋର ପୁରା ଡାର୍କ ସର୍କଲ୍ ହେଇଗଲାଣି ଆଖି ତଳ ହେରିକା। ତ ଗରମ ଯୋଗୁରୁ ବି ମୋର ପିମ୍ପଲ୍ସ ବାହାରି ପଡ଼ିଲାଣି। ତ ଏତେ ମାନେ ଗରମ ଜୋରସେ ହେଉଛି ଯେ ଆଉ କୁହନ୍ତୁନି, ରହି ବିଲକୁଲ ବି ହେଉନି। ସହଜେ ଆମେମାନେ ଉପର ମହଲାରେ ରହିବାକୁ ନା ଛାତ ପୁରା ତତେଇ ଦେଉଛି, ଆହୁରି ବେଶୀ ଗରମ। ତ ସେଇଥିପାଇଁ ମୁଁ ଆସିକି ଟିକେ ଠିଆ ହେଇଥିଲି ବାଲକୁନି ସାଇଡ଼୍ରେ। ଟିକେ ସକାଳୁ ଟିକେ ସୁଲସୁଲିଆ ପବନ ହେଉଥିଲା। ତ କାଲି ମୁଣ୍ଡ ବିନ୍ଧୁଥିଲା ଯେହେତୁ, ମୁଣ୍ଡରେ ପୁରା ତେଲ ମାଖି ହେଇଯାଇଛି, ମମି ମସାଜ କରିଦେଇଥିଲେ। ତାପରେ ଆସିକିରି ଏଠି ନା ଠିଆ ହେଇଛି, ଟିକେ ପବନ ଖାଉଛି, କାରଣ ଘର ଭିତରେ ତ ବହୁତ ଜୋରସେ ଗରମ ହେଉଛି ବୋଲି ବାହାରେ ଆସିକି ଠିଆ ହେଇଛି। ତ ବ୍ରେକଫାଷ୍ଟ ହେରିକା ଖାଇସାରିଲିଣି ମୁଁ। ତ ରୁଟି ତରକାରୀ ଆଜି ମୁଁ ଖାଇଦେଇଛି ବ୍ରେକଫାଷ୍ଟରେ। ଆଉ ହଜବ୍ୟାଣ୍ଡ ସେ ଶୋଇଛନ୍ତି, ଉଠି ନାହାନ୍ତି, କାରଣ ତାଙ୍କର ନାଇଟ୍ ସିଫ୍ଟ ଯେହେତୁ ଚାଲିଛି, ସେ ଉଠିଲା ବେଳକୁ ତାଙ୍କର ଟିକେ ଲେଟ୍ ହେଉଛି। ତ ଏମିତି ଏମିତି ହେଇକି ମୋର ଦିନ ଷ୍ଟାର୍ଟ ହେଉଛି। ତ ଆଜି ଦିନ ସାରା କ'ଣ ମୁଁ କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ଆଜି ଥିଲା ସୁଦଶା ବ୍ରତ। ଆପଣମାନେ କେମିତି କ'ଣ ସବୁ ଘରେ ସୁଦଶା ବ୍ରତ ପାଳନ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ସୋ ମୁଁ ତ ସକାଳୁ ସକାଳୁ ମାନେ ଯେମିତିକି କହିଲି, ରୁଟିକୁ ଭଜା ଆଜି ଖାଇ ଦେଇଥିଲି। ତ ଦୋସା ଆଜି ମମି ବନେଇ ଦେଇଛନ୍ତି, ବାଦାମ ଚଟଣିକୁ ଦୋସା। ତ ସକାଳୁ ମୋତେ ଦୋସା ଖାଏନି ମୁଁ, ମୋର ଗ୍ୟାଷ୍ଟ୍ରିକ୍ ହେଇଯାଏ, ତ ସେଇଥିପାଇଁ। ତ ଏବେ ନାହିଁ, ମୁଁ ଆଗରୁ ବି ଖାଉନଥିଲି। ତାପରେ ଏଇଠି ହଜବେଣ୍ଡ ଉଠିକି ଫ୍ରେଶ୍ ହେଇକି ଆସିକି ବସି ପଡ଼ିଥିଲେ, ତ ତାଙ୍କ ପାଇଁ ମୁଁ ନେଇକି ଦୋସା ଦେଇଦେଲି। ସେ ଏଇଠି ନ୍ୟୁଜ୍ ଦେଖିକି ଦୋସା ଖାଇବାରେ ବ୍ୟସ୍ତ। ତ ତାଙ୍କୁ ଟିକେ ଦୋସା, ଚଟଣି, ଇଡ଼ଲି ଏସବୁ ଜିନିଷ ସକାଳୁ ଖାଇବାକୁ ପସନ୍ଦ ଥାଏ। ସୋ ବ୍ରେକଫାଷ୍ଟ ହେରିକା ସରିସାରିବା ପରେ ନା ମୁଁ ଗାଧେଇ ପାଧେଇକି ଆସିଲା ପରେ ମମି ଏଇଠି ପ୍ରିପାରେସନ୍ କରିସାରିଲେଣି। ତ ଏଇଠିକିନା ଆଜି ଯେହେତୁ ସୁଦଶା ବ୍ରତ ଥିଲା, ସେଇଥିପାଇଁ ସବୁ ସାଧାରେ ଆଜି ହେଉଛି। ତ ସାଧାରେ ଆଜି ଡାଲମା ସବୁ ପନିପରିବା ପକେଇ କରାହେଇଯାଇଛି, ଖାଲି ଆଳୁକୁ ଛାଡ଼ିକି, କାରଣ ସୁଦଶା ବ୍ରତରେ ଆଳୁ ଖିଆ ହେଉନି। ଆଉ ତା ସାଙ୍ଗରେ ଆମ୍ବ ଖଟା ଏଇଠି କରାହେଇଛି। ତ ଏଇଠି ପଞ୍ଚ ଫୁଟଣ ଦେଇକି, କଞ୍ଚା ଲଙ୍କା, ଭେର୍ସୁଙ୍ଗା ପତ୍ର ପକେଇକିନା ଫୁଟଣ ଫୁଟେଇ ଦେଇକି ଆମ୍ବ ଖଟାରେ ପକେଇଦେବେ। ତ ଆଜି ଗୋଟେ ବଢ଼ିଆ ଗୁଡ଼ର ଆମ୍ବ ଖଟା ହେଇଯାଇଛି, ପୁରା ପାଣିଆ ପାଣିଆ ନାହିଁ, ପୁରା ବହଳିଆ ହେଇକିରି ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଏଇଠିକିନା ସେ ଆହୁରି ମାନେ ମୂଳା ଆଉ କଦଳୀ, କଞ୍ଚା କଦଳୀକୁ ସିଝେଇକି ରଖିଥିଲେ, ତାକୁ ଫୁଟଣ ଦେଇକି ଭଲରେ ଭାଜିଦେଲେ। ତ ଆଜି ପୁରା ଶାକାହାରୀ ଖାଦ୍ୟ, ପୁରା ଭେଜିଟେରିଆନ୍ ସମସ୍ତେ ଖାଇବେ ସୁଦଶା ବ୍ରତ ପାଇଁ। ଗାଁ ମାନଙ୍କରେ ତ ସବୁ ମାନେ ଯେମିତି ବିଧିବିଧାନ ସହ ପାଳନ କରାହେଉଛି, କିନ୍ତୁ ଆମେ ତ ଏଇଠି କିଛି କରିପାରିବାନି। ତ ଆମର ଏଇଠି ଭାତ, ଡାଲି, ଭଜା ଆଉ ତା ସାଙ୍ଗରେ ଆମ୍ବ ଖଟା ସବୁ ରେଡ଼ି ହେଇଗଲାଣି। ଖାଇବାକୁ ବି ମୁଁ ବାଢ଼ି ଦେଇଛି। ଚାଲନ୍ତୁ ଲଞ୍ଚ ଖାଇବା ଏବେ। ସୋ ଆଜିର ଲଞ୍ଚ ବହୁତ ହି ଟେଷ୍ଟି ଥିଲା। ତ ମୁଁ ତ ଗରମା ଗରମ ପୁରା ଭାତ, ଡାଲମା, ତା ସାଙ୍ଗରେ ପାଚିଲା ଆମ୍ବ ହଜବେଣ୍ଡ ଆଣିଦେଇଥିଲେ। ତ ବହୁତ ହି ମିଠା ଥିଲା ଆମ୍ବଟା, ତ ସେଇଥିପାଇଁ ପୁରା 3-4 କେଜି ଖଣ୍ଡେ ଆମ୍ବ ଆଣିଥିଲେ, ତା ସାଙ୍ଗରେ ଆମ୍ବ ଖଟା, ତ ସବୁ ମିଶିକିରି ଖାଇଦେଲି। ହ୍ୟାଲୋ ଗାଇସ୍, ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଖଟ ଉପରେ ବସି ମୁଁ କ'ଣ କରୁଛି ଆଉ ଏଇଟା ହାତରେ କ'ଣ ଧରିଛି ବୋଲି। ତ ଆକ୍ଚୁଆଲି ପ୍ରେଗନେନ୍ସି ଟାଇମ୍ରେ ନା ନିଦ ଯଦି କମ୍ପ୍ଲିଟ୍ ନ ହେବ, ପ୍ରପର୍ ନିଦ ନହେଲେ ପୁରା ଚିଡ଼ଚିଡ଼ା ଲାଗିବ, ଦିନ ସାରା ପୁରା ମାନେ ଅନକମ୍ଫର୍ଟେବୁଲ୍ ଲାଗିଥାଏ, କିଛି ବି ଭଲ ଲାଗିନଥାଏ। ତ ସେଇଥିପାଇଁ ନା କେତେ ଦିନ ହେଲା ମୋର ଆକ୍ଚୁଆଲି ନିଦ କମ୍ପ୍ଲିଟ୍ ହେଉନଥିଲା ଆଉ ନେକ୍ ଆଉ ସୋଲ୍ଡରରେ ନା ପୁରା ଷ୍ଟିଫ୍ ହେଇକି ରହିଯାଉଥିଲା, ପେନ୍ ହେଉଥିଲା। ତ ସେଇଥିପାଇଁ ନା ମୋତେ ଗୋଟେ ବଢ଼ିଆ ପିଲୋଟେ ମିଳିଲା, ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି, ସ୍ଲିପ୍ସିଆର ମେମୋରି ଫୋମ୍ ପିଲୋଟା। ଦେଖନ୍ତୁ କେତେ ସଫ୍ଟ ଅଛି ଆଉ କମ୍ଫର୍ଟେବୁଲ୍ ମଧ୍ୟ ଅଛି। ତ ଗ୍ରେ କଲର୍କୁ ହ୍ୱାଇଟ୍ କଲର୍ର କମ୍ବିନେସନ୍ ହେଇଛି। ତାର ସାଇଜ୍ଟା ବି ଦେଖିପାରୁଥିବେ କେମିତି ପୁରା ନେକ୍କୁ ନେଇକରି ଡିଜାଇନଟା ତାର ହେଇଛି, ବହୁତ ହି ଭଲ ଅଛି। ଆଉ ତାକୁ ମୁଁ ଏବେ ୟୁଜ୍ କରୁଛି। ତ ଏଇଟା ମୁଁ ଏବେ ପୁରୁଣା ପିଲୋରେ ଶୋଇଛି। ତ ଶୋଇଲା ପରେ ନା ଦେଖିପାରୁଥିବେ ମୋ ମୁହଁରୁ ମୋତେ କେତେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ଆଉ ପୁରା ମୋର ନେକ୍କୁ ଆଉ ସୋଲ୍ଡରକୁ ବିଲକୁଲ ବି ସପୋର୍ଟ ମିଳୁନି, ଯାହାଫଳରେ କି ଶୋଇକି ଉଠିବା ପରେ ନା ବହୁତ ଜୋରସେ ପେନ୍ ହୁଏ। ତ ସେଇଥିପାଇଁ ମୁଁ ଏହି ପିଲୋଟା ୟୁଜ୍ କରୁଛି। ଆଉ ତା ସହିତ ପ୍ରେଗନେନ୍ସି ଟାଇମ୍ରେ ନା ଯଦି ଶୋଇବା ପ୍ରପର୍ ୱେରେ ହେବ, ତାହେଲେ ଦିନଟା ଯାକ ପୁରା ହେଲ୍ଦି ରହିବେ ଆଉ ପୁରା ମାନେ ମାଇଣ୍ଡ ଫ୍ରି ହେଇକିରି ରହିବ, ଫ୍ରେଶ୍ ଲାଗିବ।
ତ ଏଇ ପିଲୋଟା ନା ପୁରା ଅର୍ଥୋପେଡ଼ିକ୍ ପିଲୋ। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଶୋଇଲା ପରେ ମୋର ନେକ୍ ଆଉ ସୋଲ୍ଡରକୁ ପୁରା ସପୋର୍ଟ ମିଳୁଛି, ଯାହାଫଳରେ କି ମୋତେ ଗୋଟେ ପ୍ରପର୍ ନିଦ ମଧ୍ୟ ହେଉଛି ଆଉ ମୁଁ ଉଠିଲା ପରେ ଗୋଟେ ଫ୍ରେଶ୍ ମାଇଣ୍ଡରେ ଉଠିପାରୁଛି। ଆଉ ତା ସହିତ ଏଇଟା ଦେଖିପାରୁଥିବେ, ୟାର ବ୍ୟାକ୍ ସାଇଡ଼୍ରେ ପିଲୋର ଚେନ୍ ଦେଇଛି। ତାର ଭିତରେ ଯେଉଁ ଅଛି ନା, ସେଇଟା ହେଉଛି ଆମର ଜେଲ୍ ମେମୋରି ଫୋମ୍ଟା, ଯେଉଁଟାକି ବହୁତ ମାନେ ସଫ୍ଟ ଅଛି ଆଉ କମ୍ଫର୍ଟେବୁଲ୍ ମଧ୍ୟ ଅଛି।
ଗାଇସ୍, ଆପଣମାନେ ତ ଦେଖିଲେ, ଏହି ପିଲୋ ବିଷୟରେ ଜାଣିଲେ। ତ ଆକ୍ଚୁଆଲି ମୋତେ ଟିକେ ନିଦ ପ୍ରପର୍ ହେଉନଥିଲା, ତାପରେ ବହୁତ ପେନ୍ ବି ହେଉଥିଲା, ନେକ୍ ବେକ୍ ସବୁ ପୁରା ଷ୍ଟିଫ୍ ହେଇକି ରହିଯାଉଥିଲା। ତ ପ୍ରେଗନେନ୍ସି ଟାଇମ୍ରେ ତ ଜାଣିଛନ୍ତି, ଟିକେ ପ୍ରପର୍ ନିଦ ନହେଲେ ନା ଚିଡ଼ଚିଡ଼ା ଲାଗେ, ଭଲ ଲାଗେନି, ଅନକମ୍ଫର୍ଟେବୁଲ୍ ଫିଲ୍ ହେଇଥାଏ। ତ ସେଇଥିପାଇଁ ମୁଁ ଏଇ ପିଲୋଟା ମଗେଇଥିଲି, ଯେଉଁଟାକି ଗ୍ରେ କଲର୍କୁ ହ୍ୱାଇଟ୍ କଲର୍ର କମ୍ବିନେସନ୍ ହେଇଛି, ବହୁତ ହି ସଫ୍ଟ ଅଛି। ତ ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆଉ ନିଦ ଯଦି କମ୍ପ୍ଲିଟ୍ ହେଇଯିବ ନା, ଦିନ ଯାକ ପୁରା ଆକ୍ଟିଭ୍ ରହିବେ, ବହୁତ ସାରା କାମ କରିବାକୁ ମନ ହେବ, ପୁରା ଦିଲ ଖୁସ୍ ହେଇଯିବ, ମାଇଣ୍ଡ ଫ୍ରି ହେଇଯିବ। ତ ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ଏଇ ଯଦି ପିଲୋଟା ଆପଣମାନଙ୍କୁ ଦରକାର ନା, ୟାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠିକି ଯାଇକି ଚେକ୍ କରିକି ନିହାତି ଭାବରେ କିଣିବେ ଆଉ ୟୁଜ୍ କରିବେ ମଧ୍ୟ।
Hey guys, good evening everyone. ତ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 5ଟା। ତ ଶୋଇକି ଉଠି ସାରିଲା ପରେ ନା ଏଇଠି ଟିକେ କିଚେନ୍ରେ ହାଜର ହେଇଯାଇଛି। ଆକ୍ଚୁଆଲି ଖଡ଼ଖଡ଼ ଶୁଭୁଥିଲା, ମୁଁ କହିଲି କ'ଣ କରୁଛନ୍ତି ବୋଲି ମମି ଟିକେ ଯାଇ ଦେଖିବା। ତ ଆକ୍ଚୁଆଲି ନମକିନ୍ ମୁଁ ତାଙ୍କୁ କହିଥିଲି ଛାଣିଦେବାକୁ ଟିକେ, ତ ସିଏ ଉଠିକିରି ଆସିକି ପୁରା ମଇଦା ଫଇଦା ଚକଟିକି ନମକିନ୍ ଛାଣିକି ରଖିଦେଲେଣି। ତ ମୁଁ ଏଇଠି ନମକିନ୍ର ଏନ୍ଜୟ ନେଉଛି ବସିକି। ମୋତେ ତ ବହୁତ ହି ଟେଷ୍ଟ ଲାଗିଲା ଗରମା ଗରମ ଉଷୁମ ଉଷୁମ ନମକିନ୍ ଖାଇବାକୁ।
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 6:30। ତ ଏବେ ଟିକେ ଆମମାନେ ବାହାରକୁ ଆସିଛୁ ବୁଲି। ତ ଆଜି କୁଆଡ଼େ ନଉଛ?
ଆଉ ଥରେ ତମର ଫରମାଇଶ, ଖାଇବି କଣ?
ନା, ଖାଇବି ନା, ଖାଇବା ଫରମାସଟା ପରେ ହେଲା। ତମେ କହିଲ ମୁଁ ଲଙ୍ଗ ଡ୍ରାଇଭରେ ନେଇକିରି ଯିବି ତମକୁ ଆଜି ବୋଲି, ମାଇଣ୍ଡ Free ହବ ତମର, କୁଆଡେ ଯାଉନ ବୋଲି।
Long drive।
ତାପରେ ଦେଖନ୍ତୁ, ବାହାରକୁ ଆସିଲା ମାନେ ନ ଖାଇକି ଗଲେ ତ ହବନି।
ଅଛି ଆଉ।
ସେଇଟା ଆପେ ଆପେ ମନ ପରିବର୍ତ୍ତନ ହେଇଯିବ। ତ ସେଇଥିପାଇଁ କ'ଣ ଟିକେ ଖାଇବି, କ'ଣ ଖାଇବି ବୋଲି ଡିସାଇଡ୍ କରିନି, କିନ୍ତୁ କ'ଣ ତ ଟିକେ ଚଟପଟା ଖାଇବାକୁ ମନ ହଉଛି ଆକ୍ଚୁଆଲି। ତ କ'ଣ ତମେ ଦବ ଖାଇବାକୁ? ତମେ ଆଜି ଯାହା ଦବ ମୁଁ ସେଇଟା ଖାଇବି।
ଦେଖିବା, ବାଟରେ ଯୋଉଟା ପଡିବ ରେଷ୍ଟୁରାଣ୍ଟ।
ତ ମତେ ତ ଏଇ ଜାଗାକୁ ଆସିଲା ପରଠୁ ନା ମତେ ଖାଇବା କଥା ଚିନ୍ତା ପଡିଯାଉଛି କହିବା ପୂର୍ବରୁ। ମାନେ ଏତେ ଦୂର ଦୂର ବାଟରେ ତ ଯାହା ଅଛି, କିନ୍ତୁ ଆଉ ଟିକେ ମିଳୁନି ଏତେ ସହଜରେ ଖାଇବା ଏଇଠିକିନା, ଟିକେ ଦୂର ବାଟକୁ ଯିବାକୁ ପଡୁଛି। ତ ସେଇଥିପାଇଁ ମୁଁ ଟିକେ ଟିକେ ଦବିକି ରହିଯାଉଛି ଆକ୍ଚୁଆଲି। ଯାହା ଟିକେ ଅନଲାଇନ୍ ତ ଅର୍ଡ଼ର ଏତେ କରୁନି, ଯେତେବେଳେ ମନ ହେଉଛି ଟିକେ ପିଜା ଫିଜା ଖାଇବାକୁ ଟିକେ କରିଦଉଛି, ନହେଲେ ଏତେ ବେଶୀ ଖାଇନି ମୁଁ। ନାଇଁ, ଏବେ ଯାଉଛୁ ବାହାରକୁ। ଆକ୍ଚୁଆଲି ବହୁତ ବଢିଆ ଜାଗାରେ ଆକ୍ଚୁଆଲି ଆମେ ଆସିଲୁ। ମାନେ ଏତେ ଗ୍ରିନେରୀ ହେଇକି ଆଜି ବଢିଆ ଦେଖାଯାଉଥିଲା ନାଇଁ? ସେ ଯୋଉ ଗାଁ ଭିତରଟାରେ ଆସିଲୁ, ବହୁତ ହି ବଢିଆ ଲାଗୁଥିଲା। ଆଉ ଆଜି ପୁରା ଇଭିନିଂ ଟାଇମରୁ ବାହାରିଛୁ ନା, ଏଇ ଟାଇମରେ ଟିକେ ବଢିଆ ସୁଲସୁଲିଆ ହବା ଆସୁଥିଲା, ଥଣ୍ଡା ଥଣ୍ଡା ପବନ। ନହେଲେ ଖରା ସବୁବେଳେ ହଉଥିଲା ଆମେ ଯୋଉ ବାହାରକୁ ଆସିଥିଲେ। ଆଜି ଟିକେ ମତେ ମାନେ ଭଲ ଲାଗିଲା, ଆଜି ଗାଁ ଫିଲିଂ ପୁରା ଆଇଲା ମତେ, ତ ବଢିଆ ଲାଗିଲା। ତ ଆସିଲୁ, ତ ଏବେ ସନ୍ଧ୍ୟା ତ ହେଇ ଆସିଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ ବାହାରୁ। ତ ଚାଲ ଯିବା, କୋଉଠି କ'ଣ ଷ୍ଟପେଜଟା ଆମର ରହୁଛି ଦେଖିବା, ତାପରେ କ'ଣ ଖାଉଛୁ, କ'ଣ ଆଗକୁ ଆଗକୁ କରୁଛୁ ଦେଖିବା ଆଉ, ନାଇଁ କି? ଆଉ ବେଶୀ କଥାବାର୍ତ୍ତା ବି ନହେଲେ ମିରରରେ ଦେଖାଯିବନି ଏଇଠୁ ଆମର।
ସୋ ଗାଇଜ୍, ବୁଲି ବୁଲିକା ଏବେ ଆସିକି ଆମେ ଫାଇନାଲି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ତ ଏଇଟା ହେଲା ଅତିଥି ଗ୍ରାଣ୍ଡ ଭେଜ୍ ରେଷ୍ଟୁରାଣ୍ଟଟା। ତ ଏଇଠିକି ଆମେ ଆସିଥିଲୁ। ଏଇଠି ଜୁସ୍, ଚାଟ୍ ହଉ କି ଟି ହଉ, କଫି ହଉ, ସବୁ ପ୍ରକାର ଜିନିଷ ମିଳୁଥିଲା। ତ ଏଇଠି ମେନ୍ୟୁ ଆମେ ଦେଖୁଥିଲୁ। ତ ଆମେ ଦେଖିକିରି ମୋତେ ଇଚ୍ଛା ହେଲା କୋବି 65 ଖାଇବାକୁ। ତ ମୁଁ ଗୋଟେ କୋବି 65 ଅର୍ଡ଼ର ଦେଇଥିଲି, ଆସିଗଲାଣି। ତା ସାଙ୍ଗରେ ହଜବେଣ୍ଡ ଗୋଟେ ନୁଡ଼ଲ୍ସ ଅର୍ଡ଼ର ଦେଇଥିଲେ, ଭେଜ୍ ନୁଡ଼ଲ୍ସ, ସେ ବି ତାଙ୍କର ଆସିଲା ହାରି। ତ ଏଇଠି ଫାଷ୍ଟ ଯେହେତୁ କୋବି 65 ଆସିଥିଲା, ସେ ହଜବେଣ୍ଡ କହିଲେ ଗରମ ଗରମ ଖାଇଦିଅ, ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ମୁଁ କହିଲି ତମେ ବି ଚାଲ ମିଶିକିରି ଖାଇଦେବା। ତ ଦୁଇଟା ଆଗ ଆକ୍ଚୁଆଲି ନୁଡ଼ଲ୍ସଟା ହଉ କି କୋବି 65 ହଉ, ବହୁତ ହି ଟେଷ୍ଟି ଥିଲା, ଭଲ। ତ ଆମେ ଦୁଇ ଜଣ ଯାକ ଏଇଠି ଏନ୍ଜୟ କରିକି ଖାଇଲୁ, ତାପରେ ଘରକୁ ଆସିଲୁ।
ତ ଗାଇଜ୍, ଏବେ ତ ଖାଇବା ପିଇବା ସବୁ ସରିଗଲାଣି। ସରିକିରି ଆମେ ଘରକୁ ଏବେ ରିଟର୍ଣ୍ଣ କରୁଛୁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ନା, ଯେଉଁମାନେ ଲାଇକ୍ କି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।